ଚିତ୍ରକୋଣ୍ଡା ଆଇଆଇସି ଓ ଏସଡିପିଓଙ୍କର ବଢ଼ିଲା ଟେନସନ୍। ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କୁ ମିଛ କେସ୍ରେ ବାନ୍ଧିବା। ପିଠିରେ ଏବେ ବାଜିଲା ଏନ୍ଏଚ୍ଆର୍ସିର ଛାଟ। କେବଳ ଏତିକି ନୁହେଁ, ସିଏମ୍ ଅଫିସରୁ ଏନ୍ଏଚ୍ଆର୍ସିକୁ ଆସିଲା ଶୀଘ୍ର ତଦନ୍ତ କରି ରିପୋର୍ଟ ଦେବାକୁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଚିତ୍ରକୋଣ୍ଡା ଆଇଆଇସି, ଏସଡିପିଓ କରିଛନ୍ତି କ'ଣ? ଭଲ ଭାବେ ଚିହ୍ନି ରଖନ୍ତୁ ଏହି ଖାକି ପିନ୍ଧିଥିବା ବାବୁଙ୍କୁ। ନା ମୁକୁନ୍ଦ ମେଲକା, ଆଇଆଇସି ଚିତ୍ରକୋଣ୍ଡା, ଜିଲ୍ଲା ମାଲକାନଗିରି। ବାବୁ ଭାରି ଦାଣ୍ଠୁଆ, ମାନେ ରାଉଡ଼ି ରାଠୋର। ୟାଙ୍କ ପାଖରେ ମାଛି ପଡ଼ିଲେ ସେ କରିଦେବେ ନବଖଣ୍ଡ। ଆଉ ଏ ବାବୁ ହେଉଛନ୍ତି ଆଲେକ୍ସସ୍ କିସ୍ପୋଟା, ଏସଡିପିଓ ଚିତ୍ରକୋଣ୍ଡା। ୟାଙ୍କ ପାଖରେ ବାଳ ପଡ଼ିଲେ ବି ସେ କରିଦେବେ 900 ଖଣ୍ଡ। ଏ ବାବୁ ବି ମହାଦାଣ୍ଠୁଆ। ଗୁରୁ ଶିଷ୍ୟ ଏମିତି କରିଛନ୍ତି ଯେ ଏବେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ଅଫିସରୁ ବାଜିଛି ଛାଟ। ପ୍ରାୟୋଜିତ ମାମଲା କରି ଟାଇମ୍ସ ୱାନ୍ ଓଡ଼ିଆର ରିପୋର୍ଟର ଧାମେଶ୍ୱର ଚନ୍ଦ୍ର ଖରାଙ୍କୁ ବାନ୍ଧିବା ପରେ କେମିତି ଥାନାରେ ଦେଇଥିଲେ ଥାର୍ଡ ଡିଗ୍ରୀ, ତାହା ଆପଣଙ୍କ ମନକୁ ଦୋହଲେଇ ଦେବ।
ଚିତ୍ରକୋଣ୍ଡା ଥାନା ଆଇଆଇସି ଯିଏକି ମେନକା ସାର୍ ପାଖକୁ ଗଲା ପରେ ସାଙ୍ଗେ ସାଙ୍ଗେ ମୋର ମୋବାଇଲଟା ଜବରଦସ୍ତି ନେଲେ ଆଉ ଭିଜୁଆଲ୍ ଯେଉଁ କିଛି ମାରିଥିଲି, ସେ ଭିଜୁଆଲ୍ ମଧ୍ୟ ନେଇକି ଡିଲିଟ୍ କରିଦେଲେ। ତ ଏମାନେ ଆମର ତୁମେ କିଛି କରିପାରିବ ନାହିଁ, ଆମେ ସବୁ ଥାନାକୁ ପଇସା ଦେଉଛୁ, ସବୁ ଏକ୍ସାଇଜ୍ ବାଲାକୁ ପଇସା ଦେଉଛୁ, ଆମର କିଏ ନାଇକି ରିପୋର୍ଟର ମଧ୍ୟ ଇଏ କରିପାରିବେ ନାହିଁ। ଆଉ ଅର୍ଗସ୍ ନ୍ୟୁଜ୍କୁ ନାଇକି ଇଏରେ ପକେଇଥିଲୁ ବୋଲି କହିଲେ। ଆଉ ତମର ନାଇକି ଚ୍ୟାନେଲ୍ ମଧ୍ୟ ନାଇକି ଏଇଟା ଡୁପ୍ଲିକେଟ୍ ଚ୍ୟାନେଲ୍ ବୋଲିକିରି ନାଇକି ଆଇଆଇସି ସାର୍ ମୋତେ କହିଲେ।
କେବଳ ସେତିକି ନୁହେଁ, ଧାମେଶ୍ୱରଙ୍କୁ ମିଛ କେସ୍ରେ ବାନ୍ଧିବା ପରେ ସେଇ ଚିନ୍ତାରେ ଚାଲିଗଲା ଧାମେଶ୍ୱର ମାଙ୍କ ଜୀବନ। ଧାମେଶ୍ୱରଙ୍କୁ ଥାନା ଭିତରେ ଜୋତା ଚଟେଇଛନ୍ତି ଏହି ଖାକି ବାବୁମାନେ। ଏହାକୁ ନେଇ ଏନ୍ଏଚ୍ଆର୍ସି ଡିଫେଣ୍ଡର ଭଜମନ ବିଶ୍ୱାଳ ଦାୟର କରିଛନ୍ତି ଏତଲା। ଏହି ଖାକି ବାବୁମାନେ ବି ଧାମେଶ୍ୱରଙ୍କର ବର୍ଷକର ଖାଇବାକୁ ନଷ୍ଟ କରିଦେଇଛନ୍ତି। ଏବେ ସାମ୍ନାକୁ ଆସିବ ଆଇଆଇସି ମୁକୁନ୍ଦ ମେଲକା ଓ ଏସଡିପିଓ କିସ୍ପୋଟାଙ୍କ ଗୁମର। ସାମ୍ବାଦିକଙ୍କ ମା ମୃତ୍ୟୁ ସହିତ ଏମାନଙ୍କର ରହିଛି କି ସମ୍ପର୍କ? ଆସନ୍ତୁ ନଜର ପକେଇବା ଏମାନଙ୍କ କଳା କାରନାମା ଉପରେ। ଏମାନେ ଆଇନର ଧଜିଆ ଉଡ଼େଇଛନ୍ତି, ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଓଡ଼ିଶାରେ ସବୁ ପୋଲିସ ଅଫିସର ଖରାପ ନୁହନ୍ତି। ସେମାନେ ଅଛନ୍ତି ବୋଲି ଆମେ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରୁଛେ। କିନ୍ତୁ ଏହି ମେଲକା ଭଳି ଖାକି ବାବୁଙ୍କ ପାଇଁ ଆଜି ପୋଲିସ ବଦନାମ। ଏମାନେ ଚତୁର୍ଥ ସ୍ତମ୍ଭର ମୁହଁ ବନ୍ଦ କରିବାକୁ ଏମିତି ତଳ ସ୍ତରକୁ ଯାଇ ଗୋଟାଏ ପରେ ଗୋଟାଏ ମିଛ କେସ୍ କରିପାରନ୍ତି, ତାହା ଦେଖିବା ପରେ ରାଜ୍ୟବାସୀ ନିଷ୍ପତ୍ତି ନେବେ, ଏଭଳି ପୁଲିସକୁ କୁହାଯିବ କ'ଣ? କେଉଁ ନାମରେ ଏମାନଙ୍କୁ ଡକାଯିବ? ଏହି ମେଲକା କିମ୍ବା କିସ୍ପଟା ବାବୁଙ୍କୁ ଆମେ ବଦନାମ କରୁନୁ। ଯିଏ ଭଲ କାମ କରେ ଆମେ ତାକୁ ସାଲ୍ୟୁଟ୍ କରୁ, ଆଉ ଯିଏ ଭୁଲ କରେ ତାକୁ ନଙ୍ଗା କରୁ। ଖାକିର ଖୋଳପା ଭିତରେ ସେମାନେ ଯାହା କରିଛନ୍ତି ତାହା ସାରା ରାଜ୍ୟବାସୀ ଦେଖନ୍ତୁ। ଦେଖିବା ପରେ ଆପଣମାନେ କହିବେ, ଏହି ବାବୁମାନଙ୍କୁ କ'ଣ କୁହାଯିବ? ତମେମାନେ କେଉଁ ପୁଡ଼ିଆର ମୁହଁ ବନ୍ଦ କରିଦେଇପାର, ହେଲେ ଆମର ନୁହେଁ। ଚ୍ୟାନେଲ ଏଡିଟର ଅକ୍ଷୟ ଚାନ୍ଦକୁ ତମର ଏତେ ଡର? ଏ ଡର ମୁଝେ ଆଚ୍ଛା ଲଗା। ଆହୁରି 50 ମିଛ କେସ୍ କଲେ ବି ଅକ୍ଷୟ ଚାନ୍ଦ ମୁହଁକୁ ବନ୍ଦ କରିପାରିବନି। No fear, no favour. ବାବୁ ମେଲକା ଓ କିସ୍ପଟା, ତମେମାନେ ଗୋଟିଏ ଭୁଲକୁ ଘୋଡ଼େଇବାକୁ ଯାଇ ଅନେକ ଭୁଲ କରିସାରିଲଣି। ହେଲେ ଏବେ ଏଇ ଭୁଲ ପାପରେ ପରିଣତ ହେଲାଣି। ନିଆଁକୁ କେତେ ଦିନ ଅଣ୍ଟିରେ ଲୁଚେଇ ରଖିବ? ଦିନେ ଏଇ ପାପର ନିଆଁ ତମକୁ ବହୁତ ତଳକୁ ନେଇଯିବ। ପାୱାରର ଅପବ୍ୟବହାର କେତେ ଦିନ କରିବ? ଏବେ ବି ସମୟ ଅଛି, ସୁଧୁରି ଯାଅ। କରିଥିବା ଭୁଲ ପାଇଁ କ୍ଷମା ପ୍ରାର୍ଥନା କର, ନଚେତ୍ ପାଞ୍ଚ ପାଞ୍ଚଟି ମିଛ କେସ୍ ପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ନଚେତ୍ ନଙ୍ଗା ହେବାଟା ଥୟ। ଆଉ ସେଇଦିନ ବୁଝିପାରିବ।
Police power is limited, but pen power is unlimited. କାରଣ ସମସ୍ତେ ପୁଡ଼ିଆ ସାମ୍ବାଦିକ ନୁହନ୍ତି। ରାଜ୍ୟର ସମସ୍ତ ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ଏହାର ଉଚିତ ଜବାବ ଦେବେ। ଆଗାମୀ ଅଧ୍ୟାୟରେ ପୁରା ଦସ୍ତାବିଜ ସହ ଦେଖିବେ ଖାକି ବାବୁଙ୍କ କଳା କାହାଣୀ। MMMS. Bureau report, Times One Odia.